ଘରକୁ ପିମ୍ପୁଡ଼ି ଆସିବାର ଅର୍ଥ କ'ଣ? ଯଦି ଘରକୁ ପିମ୍ପୁଡ଼ି ଆସିଥାଏ ତେବେ ଏହା ଭଲ ନା ଖରାପ? ତେବେ ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛରେ ରହସ୍ୟ। ତେବେ ଯଦି ଘରେ ଏହି କାମ ହେବାର ଦେଖୁଛନ୍ତି ତେବେ ଏହାର ଉପାୟ ନିଶ୍ଚୟ କରନ୍ତୁ। ଆଜି ଆମେ ଜାଣିବା ଏମିତି କିଛି ସଂକେତ ଯଦି ଘରେ ହେଉଛି ତ ସତର୍କ ହୋଇଯାଆନ୍ତୁ। ବାସ୍ତୁ ଅନୁସାରେ ଘରେ ଯଦି କଳା ମୂଷାର ସଂଖ୍ୟା ବଢ଼ିଯାଉଛି ତ ଏହି କଥାର ସଂକେତ ହୋଇଥାଏ କି କୌଣସି କ୍ଷତି ହୋଇପାରେ। ଯଦି କବାଟ, ଆଲମିରା କିମ୍ବା ଝରକାରେ ପୋକ ଲାଗିଯାଇଛି କିମ୍ବା ଆପଣଙ୍କ ଘରେ ମହୁମାଛି ଛତା ବନେଇଛି ତ ଏହା ବି ଶୁଭ ମନାଯାଏ ନାହିଁ। ଏହିଦ୍ୱାରା ଘରର ସଦସ୍ୟଙ୍କୁ ସମସ୍ୟା ଉଠାଇବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ କୁହାଯାଏ କି କଳା ପିମ୍ପୁଡ଼ି ଆସେ ତ ଘରେ ଖୁସି ଆସିଯାଇଥାଏ। ଯଦି ଘରେ ରଙ୍ଗ ପିମ୍ପୁଡ଼ି ଆସିଯାଇଥାଏ ତେବେ କୁହାଯାଏ କି ଘରେ କିଛି ଅସୁବିଧା ହେବାର ସୂଚନା ଆସେ। ସେଥିପାଇଁ ଆଗରୁ ସଜାଗ ହେବା ଆମର ଆବଶ୍ୟକ। ବାସ୍ତୁରେ ଉତ୍ତର ଦିଗକୁ ବହୁତ ଶୁଭ ମନାଯାଇଥାଏ। କୁହାଯାଏ କି ଘରର ଉତ୍ତର ଦିଗ ଯଦି ସଫାସଫି ଅଛି ତେବେ ଘରକୁ ଧନର ଆଗମନ ହୋଇଥାଏ। ତ ଏହି କିଛି ଛୋଟ ଛୋଟ କଥାକୁ ଆପଣ ନିଶ୍ଚିନ୍ତ ସଜାଗ ରୁହନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।